ଏବେ ଅରୁଆ ଚାଉଳଟା ପକାଇଦେବି, ପାଣି ତାତି ଆସିଲାଣି। ଆଉ ଦୁଇ ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବି। ଡଙ୍କିଟା ରହିଲା ଏଠି, ଟିକେ ଘାଣ୍ଟି ଦେବା। ଅରୁଆ ଭାତ ବସେଇଲେ ଘାଣ୍ଟିବାକୁ ପଡ଼ିଥାଏ। ଏଠି ଘାଣ୍ଟି ଦେବି ଟିକେ। ତ ଏପଟରେ ଭାତ ବସେଇଛି ଆଉ ଏପଟରେ ମୋର ଡାଲି ବସିଛି।
ଟିକେ ରହ, ସେ କଥା ହବ।
ତ ଏବେ ଏଇଠି ମୁଁ ଡାଲି କରିବି ଟମାଟୋ ପକେଇକି। ତ ଆଗ ମୁଁ ତେଜପତ୍ରଟା ଦେଇଦେଇଛି, ତାପରେ ଡାଲି ଧୋଇ ଦେଇଛି। ଏଠି ମୁଁ ଡାଲି ପକେଇଦେଲି। ଡାଲିରେ ଲୁଣ ହଳଦୀ ବି ଦେଇଦେବି। ଆଜି ଯେହେତୁ ସୋମବାର, ତ ସୋମବାର ଗୋଟେ ଅରୁଆ ଭାତ, ଟମାଟୋ ପଡ଼ିକି ଡାଲିଟେ, ଆଉ ତା ସାଙ୍ଗରେ ହେବ ଆମର ବଡ଼ି ପକେଇକିରି ଶାଗଟେ। ତ ଏବେ ହଳଦୀ ଲୁଣ ପକେଇଦେବି। ଏବେ ଟିକେ ହଳଦୀ ଦେଇଦେବି। ଏଇଠି ହଳଦୀ। ହଳଦୀ ବେଶୀ ଦିଆଯାଏନି, କାହିଁକିନା ହଳଦିଆ ହେଇଯିବ ଡାଲି। ଯେତିକି ଦରକାର ସେତିକି ଦେବା। ତାପରେ ଟିକେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦିଆହେବ। ଲୁଣଟା ଯେତିକି ଆପଣ ଖାଉଥିବେ ସେତିକି ଦେବେ। ମୁଁ ତ ଯେତିକି ଖାଏ ସେତିକି ଦିଏ, ବେଶୀ ନାହିଁ। ଲୁଣ ମୋର ଏତିକି ରହିଲା। ଏବେ ଡାଲିଟାକୁ ମୁଁ ଫୁଟେଇକି ଛାଡ଼ିଦିଏ। ଏପଟରେ ଭାତ ବସ, ଏପଟରେ ଡାଲି ବସିଛି ଆଉ ଏପଟରେ ଭାତ। ତ ଭାତଟାକୁ ଟିକିଏ ଦେଖିଦେବା। ଭାତଟା ଜଲ୍ଦି ହେଇଯିବ। ଭାତ ଆଉ ଟିକେ ସମୟ ହେଇଯିବ, ଆଉ ଅଳ୍ପ ଫୁଟିଗଲେ ହେଇଯିବ। ଭାତ ହେଇ ଆସିଲାଣି ପୁରା। ଦେଖନ୍ତୁ ସାଙ୍ଗମାନେ, ଭାତଟା ପୁରା ହେଇ ଆସିଲାଣି। ଏଇଠି ଆଉ ଟିକେ ଲାଗିବ, ଆଉ ଟିକେ ହେଇଗଲେ ଭାତ ହେଇଗଲା ମୋର। ଭାତ ଏବେ ହେଇଗଲା, ଆକୁ ଗାଳିଦେବା, କାହିଁକିନା ଅରୁଆ ଭାତ ବେଶୀ ସମୟ ରହେ ନା। ଏବେ ପୁରା ହେଇଯାଇଛି ଭାତ। ଏବେ ଗାଳିଦେବା ଭାତଟାକୁ। ତ ଏବେ ଭାତ ତ ହେଇଯାଇଛି ପୁରାପୁରି। ଏବେ ଭାତଟାକୁ ଗାଳିଦେବା। ଗ୍ୟାସ୍ ବନ୍ଦ କରିଦେଲି, ଥାଳି ଘୋଡ଼େଇ ଦେଲି। ଏବେ ଭାତଟାକୁ ଭଲ ଭାବରେ ଗାଳିଦେବା। ଏବେ ଭାତଟାକୁ ଗାଳିଦେବା। ଅରୁଆ ଭାତଟା ଯେତେ ଭଲ ଭାବରେ ଗାଳିବ, ପେଜ ରହିଗଲେ ପେଜ ଛତରା ହେଇଯିବ। ଟିକେ ମୋ ମୁହଁ ଦେଖାଯାଉନି ବୋଲି ମୁଁ ଟିକେ ଇଏ କରିଦେଉଛି। ଏବେ ମୋ ମୁହଁ ଦେଖାଗଲା, କାହିଁକିନା ଭାତ ତ ନିହାତି ଯେମିତି ହେଲେ ଗାଳିବା ଦରକାର। ଭାତ ନ ଗାଳିଲେ ଭାତରେ ପେଜ ରହିଯିବ ଟାଇମ୍ରେ ଯଦି ନ ଗାଳିବା। ଆଉ ପାଣିଟା ମୁଁ ଖୋଲିଦିଏ ଏଥିପାଇଁ, କାହିଁକିନା ଭାତର ପେଜଟା ଗଲେ ପାଇପ୍ଟା ଯେମିତି ନଷ୍ଟ ରହିବ। ସେପଟ ଡାଲି ହେଇଗଲାଣି, ଏବେ ବି ପେଜ ବାହାରୁଛି ଏଠି। ସୋମବାର ଅଳ୍ପ ମୁଁ ରାନ୍ଧେ, ଆଉ ଅଳ୍ପ ରାନ୍ଧିଲେ ଅଳ୍ପ ଖାଇବା ପାଇଁ, ଅରୁଆଟା ବେଶୀ ଖାଇ ହୁଏନି, ସେଥିପାଇଁ ଅଳ୍ପ ରାନ୍ଧେ। ତାପରେ ଶାଗ ଭାଜିବା। ଶାଗ ଏଇଠି ମୋର ଭାତ ବି ରେଡ଼ି ହେଇଗଲା। ଏଇଠି ଭାତ ମୋର ରେଡ଼ି, ପୁରା ଗରମ ଗରମ ଭାତ। ତାକୁ ସାଇଡ଼୍ କରିଦେବା। ଏଠିକି ସାଇଡ଼୍ କରିଦେଲି, ସଇଲା। ଏବେ ଏଠି ମୋର ଶାଗ କଟା ହେବା ପୂର୍ବରୁ ଆଗ ଡାଲିଟା ଦେଖିବା। ଡାଲିଟା ବି ହେଇ ଆସିଲାଣି। ଡାଲିଟା ଟିକେ ସିଝିଗଲେ ଯାଇକରି ଟମାଟର ପକେଇବି। ତ ଏବେ ମୁଁ କ'ଣ କରିବି, ବାଛିକି ରଖିଥିବା କୋଶଳା ଶାଗ, ତା ଦେହରେ କିଛି ପାଳଙ୍ଗ ଶାଗ ମିଶା, ତାକୁ ମୁଁ କାଟିଦେବି। ତ ସାଙ୍ଗମାନେ, ସବୁବେଳେ ତ ଭିଡ଼ିଓଟା କରିବାକୁ ଚାହିଁଛି, ମୋର ଭାରି ଇଚ୍ଛା ଅଛି କି ରୋଷେଇର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ, ବଟ୍ ମୁଁ କରିପାରୁନି, କାହିଁକିନା ମୋର ନିଜର ଯେହେତୁ ବିଜନେସ୍ ରହୁଛି ପାର୍ଲର। ସକାଳୁ ଉଠିକି ଟିକେ ଘରେ ଜଲ୍ଦି ଜଲ୍ଦି ଧାଁ ଧପଡ଼ରେ କେମିତି ରୋଷେଇ ଟିକେ ସରିଯାଉ, କାହିଁକିନା ପେଟ ପୂଜା ତ ଆଗ ଦରକାର। ଏଠି ଗୋଟେ ମଶାଟା ମୋତେ ଡିଷ୍ଟର୍ବ କରୁଛି। ତ ଏଠି ମୁଁ କାଟି ଦେଉଛି, ପୁରା ଚୁନ ଚୁନ କରି କାଟି ଦେଉଛି। ଚୁନ ଚୁନ କରି ତ କାଟିବା ନିହାତି ଦରକାର, ନ କାଟିଲେ ଭଲ ହେବନି। ପୁଣି ଆଉ ଥରେ ତ ଏଇଠି ପୁରା ଚୁନ ଚୁନ କରି କାଟିଦେଲି। ତ ଏଇ ସବୁକୁ ଏକାଠି କରିକିରି ମୁଁ ଗୋଟେ କଂସାରେ ରଖିଦେବି। ତ ଏଥିରେ ଏବେ ପକେଇବି ଟିକେ ବଡ଼ି, ଯେଉଁ ମୁଁ ନିଜେ ପାରିଥିଲି ବଡ଼ି। କହିଥିଲି ନା ମୁଁ ଆପଣମାନଙ୍କ ସାଙ୍ଗରେ ବଡ଼ିଟା ସେୟାର କରିବି, ତ ବଡ଼ିଟା ଆଜି ନିଶ୍ଚିନ୍ତ ସେୟାର କରିବି। ଏ ବଡ଼ିଟା କେତେ ସୁନ୍ଦର ଭାବରେ ମୋର ହେଇଯାଇଛି, ସେ ବଡ଼ିଟାକୁ ବି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ଆଜି ଆପଣମାନେ କ'ଣ ରାନ୍ଧିଛନ୍ତି ନିଶ୍ଚିନ୍ତ ସେୟାର କରନ୍ତୁ, ମୁଁ କମେଣ୍ଟରେ ଜଣେଇବି କମେଣ୍ଟ ବକ୍ସରେ। ଆଉ ମୁଁ ବି ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ସେମାନେ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି ପଛରେ, କାହିଁକିନା ସବସ୍କ୍ରାଇବ୍ ଯେତେବେଳେ ବଢ଼ିଯାଏ ଭାରି ଖୁସି ଲାଗେ, ସବସ୍କ୍ରାଇବର ଯେତେବେଳେ କମିଯାଆନ୍ତି ଭାରି ଦୁଃଖ ଲାଗେ। ତ ବାସ୍ ଏତିକି ମୋର ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଅନସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ନାହିଁ, କାହିଁକିନା ମୁଁ ଯାହାକୁ ଥରେ ସବସ୍କ୍ରାଇବ୍ କରେ ଆଉ ତାଙ୍କୁ ଅନସବସ୍କ୍ରାଇବ୍ ମୁଁ କରେ ନାହିଁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ତ ମୋର ଏଇଠି ଶାଗ କଟା ସରିଯାଇଛି। ଶାଗ କଟା ସରିଗଲା ପରେ ଛୁରୀ ପ୍ରତି ଟିକେ ସାବଧାନ ରହିବାକୁ ପଡ଼େ, କାହିଁକିନା ଆମେ ଯେତେବେଳେ ହଡ଼ବଡ଼ରେ କାଟିଥାଉ ଶାଗ କି କୌଣସି ପନିପରିବା, ତ ଆମର ନିଶ୍ଚିନ୍ତ ଏଇପଟ ଜାଗା କଟିଯାଏ, ଏଇ ଲାଇନରେ ଯେମିତି ହେଲେ କଟିଯାଏ। ମୋର ତ ବେଳେବେଳେ ନଖ ବି କଟିଯାଏ। ଆଉ ଟିକେ ଏପଟ ସେପଟ କରିକି ମୁଁ ଇଏ କରିଦେଉଛି, କେଉଁଠି ଗୋଟା ଗୋଟା ରହିଯାଇଥିବ। ତ ଇଏ ବି ପୁଣି ଶାଗ ମୋର ଏଇଠି ରହିଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଶାଗ କଟା ହେଇକି ମୋର ରେଡ଼ି ହେଇଯାଇଛି। ପୁରା ଗୋଟା ଶାଗରୁ ଏବେ ପୁରା କଟା ଶାଗ ରେଡ଼ି। ଆଉ ଆକୁ ଆମେ ଏବେ ବଡ଼ି ଦେଇକିରି ପୁରା ଭାଜିଦେବା ସୁନ୍ଦର ଭାବରେ। ବଡ଼ି ଏଥିରେ ପଡ଼ିବ, ପିଆଜ ରସୁଣ ପଡ଼ିବ ନାହିଁ, କେବଳ ବଡ଼ି ପଡ଼ିବ ଏଥିରେ। ଆଚ୍ଛା ସାଙ୍ଗମାନେ, ଜାଣିପାରୁଥିବେ ଏଇଟା ମୋର କ'ଣ? ଏଇଟା ହେଉଛି ମୋର ବଡ଼ି, ମୁଁ ପାରିଥିବା ବଡ଼ି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ବଡ଼ି ପରାଟା ସେୟାର କରିସାରିଛି, ଫେସବୁକ୍ରେ ସେୟାର କରିସାରିଛି। ନୁହେଁ ମୁଁ ୟୁଟ୍ୟୁବରେ ସେୟାର କରିଛି, ଏଇଟା ଫେସବୁକ୍ରେ ସେୟାର କରିଛି। ତ ଏଇଟାକୁ ଏଇଲେ ଆମେ ଭାଜିବା। ଆକୁ ଟିକେ କ'ଣ କହିଲେ ସାଙ୍ଗମାନେ, ତେଲ ପକାଇକି ଆକୁ ଟିକେ ଭାଜିଦେବି। ତ ଅଳ୍ପ ମାତ୍ରାକେ ଭାଜିବା, ବେଶୀ ନାହିଁ। ବଡ଼ି ଗୁଡ଼ା ମୋର ଲାଗିଯାଇଛି ଏଇଠି, ଦେଖିକି ଜାଣିପାରୁଥିବେ ଏଇଟା ବଡ଼ି। ତ ଅଳ୍ପ ବଡ଼ି ମୁଁ ହେଲେ ଭାଜିଦେବି। ଭାଜିକିରି କଞ୍ଚା ଲଙ୍କା ପକେଇକିରି ଆକୁ ମୁଁ ଶାଗ ଭାଜିଦେବି।
ଏତିକି ମୋର ବଡ଼ି ଆଜି ମୋର ଶାଗରେ ପଡ଼ିବ। ଆଚ୍ଛା ସାଙ୍ଗମାନେ, ଏବେ ତ ମୋର ଡାଲି ହେଇଯାଇଛି। ତ ଡାଲିରେ ଟମାଟର ପକାଇଦେବି, ଗୋଟେ ଟମାଟର ପୁରା ପଡ଼ିବ। ଆଗ ଲମ୍ବା ଲମ୍ବା କରି କାଟିଦେବି। ଲମ୍ବା ଲମ୍ବା କରି କାଟିକିରି ଡାଲିରେ ପକାଇଦେବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋ ନଖଟା କଟିଗଲା। ସାଙ୍ଗେ ସାଙ୍ଗେ ଏଇଠି ହେଇଛି, ନଖଟା କଟିଗଲା ସାଙ୍ଗେ ସାଙ୍ଗେ। ତ ଆକୁ ମୁଁ ଏବେ ଡାଲିରେ ପକାଇଦେବା, ଚାଲନ୍ତୁ। ତ ଏବେ ମୋର ଡାଲି ହେଇ ଆସିଲାଣି। ତ ଡାଲିରେ ପକାଇଦେଲି, ଆଉ ଟିକେ ଘାଣ୍ଟି ଦେଲି। ତ ଡାଲିଟା ପୁରା ହେଇ ଆସିଲାଣି। ଡାଲିଟାକୁ ଫୁଟେଇବା ପୂର୍ବରୁ ମୁଁ ଟିକେ ଟମାଟୋଟା ପକାଇ ଦେଇଛି। ଟମାଟୋ ଅଳ୍ପ ସମୟ ସିଝିଯିବ, ତାପରେ ମୁଁ ଡାଲିଟାକୁ ଫୁଟଣ କରିଦେବି। ତ ସେପଟରୁ ଡାଲିଟା ହେଉଛି, ଏଠି ମୁଁ ଏବେ କଢ଼େଇ ବସେଇଦେବି। ଛୋଟ କଢ଼େଇଟା ବସେଇବି, ଏଥିରେ ମୁଁ ବଡ଼ି ଭାଜିବି। ବଡ଼ିଟା ଭାଜିବା ପାଇଁ ଟିକେ ତେଲ ଦରକାର। ତ ଟିକେ ତେଲ ଦେଇଦେବି। ତାପରେ ଏଇ ବଡ଼ିଟାକୁ ପକେଇଦେବି ତେଲରେ। ଏଇଟା ଟିକେ ଏପଟ ସେପଟ ହେଇକି ନାଲି ହେଲା ଯାଏ ଭଜାଯିବ। ଭଲ ଭାବରେ ଭାଜି ହେବା ଦରକାର ବଡ଼ିଟା। ତ ସାଙ୍ଗମାନେ, ବଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି, ପୁରା ଏକଦମ ନାଲି ହେଇଗଲାଣି, ବାସ୍ନା ବି ଭଲ ହେଲାଣି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୁରା ଭଲ ଭାବରେ ହେଇଯାଇଛି। ତ ଏଇଟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ବଡ଼ିଟାକୁ ଏବେ କାଢ଼ିଦେବା। ସିମ୍ କମ୍ କରିଦେବା, ଗ୍ୟାସଟାକୁ ସିମ୍ କରିଦେବା। ସିମ୍ରେ କରିଦେଇକିରି, କମେଇ ଦେଇକିରି ବଡ଼ିଟାକୁ ଆଉ ଟିକେ ଏପଟ ସେପଟ ଖଳ ଖଳ କରିକି, ଏପଟ ସେପଟ କରିକିରି କାଢ଼ିଦେବା। ଆଉ ବଡ଼ି ବେଶୀ କଳା ପଡ଼ିଗଲେ ବି ଭଲ ଲାଗିବନି। ବଡ଼ି ଟିକେ ତେଲ ଦେଇକି ଭାଜିଲେ ବେଶୀ ଭଲ ଲାଗେ। ଯେଉଁ ବଡ଼ି ଭଲ ଭାବରେ ହେଇଯାଇଛି, ସେ ବଡ଼ିକି ଆଗ କାଢ଼ିଦେବା, ନହେଲେ ସେ ପିତାଳିଆ ଲାଗିବ। ଅଧିକ ବଡ଼ି ପକାଇଲେ କ'ଣ କି ମାନେ ହେଇପାରେନି, ସମାନ ଭାବରେ ହେଇପାରେନି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପକାଇଥିଲେ ହେଇଥାନ୍ତା, ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ଆଉ ତ ବଡ଼ି ଭଲ ଭାବରେ ଭାଜି ହେଇଯାଇଛି, ଏଇଠି ପୁରା ସୁନ୍ଦର ଦେଖାହେଉଛି। ବଡ଼ିଟା ଏମିତି ଭଜାଯାଏ। ଏବେ ବଡ଼ିଟା ମୋର ହେଇଯାଇଛି। ତ ସାଙ୍ଗମାନେ, ଏବେ ମୁଁ ଡାଲି ଫୁଟେଇବି। ତ ଡାଲି ଫୁଟେଇବା ପୂର୍ବରୁ ଆଗ କ'ଣ କରିଥିଲି, ତେଲ କଡ଼େଇଟା ଗରମ କରିଦେଇଥିଲି। ଟିକେ ପଞ୍ଚ ଫୁଟଣ, ଏଇଠି ପଞ୍ଚ ଫୁଟଣ ଟିକେ ଦେବି ଆଉ ତା ସାଙ୍ଗରେ ଟିକେ ସୋରିଷ ଦେବି। ଏଇଟା ସୋରିଷ ମୋର। ସୋରିଷ ଟିକେ ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରି ଖଡ଼ଖଡ଼ କରି ଭାଜିଦେବି। ଡାଲିରେ କି ଡାଲମାରେ ଜିରା ସୋରିଷ ପଡ଼ିଲେ ଭାରି ଭଲ ଲାଗେ। ମୁଁ ଜିରା ପକେଇନି, ପଞ୍ଚ ଫୁଟଣ ପକେଇଛି। ଜିରା ବି ଗୋଟେ ଗୋଟେ ପକେଇଦେବା। ଏଇଠି ଟିକେ ଜିରା ବି ପକେଇଦେବି।
ହେଇଗଲାଣି। ତ ଏବେ କ'ଣ କରିବି? ଡାଲିଟାକୁ ପକେଇଦେବି ଡାଇରେକ୍ଟ। ତ ଏଇଠି ଡାଲିଟା ମୋର ଡାଇରେକ୍ଟ ମୁଁ ପକେଇକିରି ଫୁଟେଇଦେଲି। ତ ଏଇଠି ମୋର ଡାଲି ରେଡ଼ି। ତବେ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ତ ସାଙ୍ଗମାନେ, ଶାଗ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ମୁଁ ଟିକେ ତେଲ ନେଇଯାଇଛି। ଶାଗରେ ଟିକେ ତେଲ ପଡ଼ିଲେ ଭଲ। ତେଲଟା ଗରମ ହେଇଗଲେ ଏଇସବୁ ଫୁଟଣ ପକେଇବି ଶାଗରେ। ଜିରା, ସୋରିଷ, ଶୁଖିଲା ଲଙ୍କା। ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇଦେବି। ତାପରେ ସୋରିଷ ଫୁଟି ଆସିଲାଣି। ତିନୋଟି ଲଙ୍କା କାଟିଥିଲି, କଞ୍ଚା ଲଙ୍କା, ତ ତାକୁ ବି ପକେଇଦେବି। ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜିଦେବି, କାହିଁକିନା ସୋରିଷ ବେଳେ ବେଳେ ରହିଯାଏ। ଲଙ୍କା ଏଗୁଡ଼ା ଦେହକୁ ଟିକେ, ମୁଁ ସେଥିପାଇଁ ଦୂରେଇକି ରହେ। ଏପଟ ସାଇଡ଼ରେ ସବୁ ଘର କାମ ହେଉଛି ଲୋକମାନଙ୍କର, ତ ସାଉଣ୍ଡ ଆସୁଛି। ତ ସେଇ ସାଉଣ୍ଡକୁ ଆପଣମାନେ ସାଙ୍ଗମାନେ ଇଗ୍ନୋର କରିବେ, କାହିଁକିନା ସେଇ ସାଉଣ୍ଡଟା ତ ଯେମିତି ହେଲେ ଆସୁଛି। ଏବେ ସୋରିଷ ପୁରା ଫୁଟିଗଲାଣି। ସୋରିଷକୁ ଟିକେ ଭଲ ଭାବରେ ନ ଫୁଟିଲେ, ସୋରିଷ କଞ୍ଚା ରହିଗଲେ ଖାଇବାକୁ ହେଲାନି। ଆଉ ବାସ୍ନା ବି ହେଲାଣି, ଫୁଟିଗଲାଣି। ତ ଏଇ ଯେଉଁ କଟା ହେଇଥିବା ଶାଗଟାକୁ ପକେଇଦେବି। ମୁଁ ସାଙ୍ଗମାନେ ଟିକେ ଲେଫ୍ଟ ହ୍ୟାଣ୍ଡ ବୋଲି ମୋର ଏଇ ହାତଟା ଭଲ କାମ କରେ। ତାକୁ ଟିକେ ଏପଟ ସେପଟ କରି ଖଡ଼ ଖଡ଼ କରିଦେବା। ତାପରେ ବଡ଼ିଟାକୁ ପକେଇବା। ଧୀରେ ଧୀରେ ଏପଟ ସେପଟ କରି ଖଡ଼ ଖଡ଼ କରିଦେବା। ତଳେ ଯେଉଁ ଫୁଟଣଟା ଥାଏ, ସେଇଟା ଯଦି ଏପଟ ସେପଟ ଲେଉଟେଇବାନି, ତାହେଲେ ସେ ତଳ ଫୁଟଣଟା ପୋଡ଼ିଯିବ। ତଳ ଫୁଟଣଟାକୁ ମୁଁ ଉପରକୁ ନେଇ ଆସିବି, ଶାଗଟାକୁ ତଳକୁ ନେଇଯିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ତଳେ ଫୁଟଣଟା ଯେଉଁ ଥିଲା ସେଇଟା ଏବେ ଉପରକୁ ପଳେଇ ଆସିଲା। ଆସିଲା ନା ନାହିଁ ଦେଖନ୍ତୁ, ଭଲ ଭାବରେ ଆସିଗଲା। ଏବେ ଶାଗଟାକୁ ଛାଡ଼ିଦେବି। ଏଇଠି ସାଙ୍ଗମାନେ ଆସିଗଲା, ତଳ ଫୁଟଣଟା ହେଇଛି। ଏଇଟା ହିଁ ତଳ ଫୁଟଣଟା ଥିଲା। ଶାଗଟାକୁ ଟିକେ ଛାଡ଼ିଦେବି, ଘୋଡ଼େଇବିନି, ଏମିତି ଛାଡ଼ିଦେବି। ଲୁଣ ଟିକେ ପକେଇଦେବା ଶାଗରେ, ସ୍ୱାଦ ଅନୁସାରେ ଲୁଣ। ଶାଗଟା ଲୁଣିଆ ହେଇଯାଏ, ସେଥିପାଇଁ ଅଳ୍ପ ପଡ଼ିବ। ତ ଆଉ ଟିକେ ଏପଟ ସେପଟ କରି ଖେଳ କ'ଣ କରିବି, ଲେଉଟେଇ ଦେବି। ଖଡ଼ ଖଡ଼ କରୁଛି। ଆଉ ଟିକେ ଏପଟ ସେପଟ କରିକି ଲେଉଟେଇ ଦେବି। ଏଥିପାଇଁ କାହିଁକି ନା ଲୁଣଟା ଚାରିଆଡ଼େ ମିଶିଯିବ। ତାପରେ ଆମ ଶାଗ ଭଜା ରେଡ଼ି ହେଇଯିବ। ଏଇଠି ମୋ ଶାଗ ଭଜା ହେଉଛି, ତା ଭିତରେ ମୁଁ ଟିକେ ବଡ଼ିଟାକୁ ଛେଚି ପକାଏ। ବଡ଼ିଟା ଟିକେ ଛେଚି ଦେଲେ ଶାଗଟା ଭଲ ଭାବରେ ସିଝିଯିବ। ତ ଏବେ ଯେଉଁ ଏଇ ବଡ଼ି ଅଛି, ଏଇଟା ପଡ଼ିବ ଛେଚି ଦେବାକୁ। ତ ଏଇ ବଡ଼ିଟାକୁ ହେଲେ ଛେଚି ଦେବି ଅଳ୍ପ ଅଳ୍ପ କରିକି। ବଡ଼ି ଛେଚିକିରି ଡାଇରେକ୍ଟ ପକାଇଦେବି ମୁଁ ସେଥିରେ। ବଡ଼ି ମୋର ଛିଟିକି ଯାଉଛି।
ଏଥିରେ ଛେଚିଲି, ଭଲ ହେଉନି ଛେଚିଲେ। ଏଇଟାକୁ ଏବେ ଡାଇରେକ୍ଟ ପକାଇଦେବି ଶାଗରେ। ତାକୁ ଚୁନା କରିଥିଲେ ହେଇଥାନ୍ତା। ସିଏ ତାର ସିଝିଲା ବେଳକୁ ଚୁନା ହେଇଯିବ। ତାକୁ ଯେତେବେଳେ ଘୋଡ଼େଇ ଦେବି, ସେତେବେଳେ ସେ ସିଝିକି ଚୁନା ହେଇଯିବ। ତ ଏଠି ମୋର ଖାଇବା ରେଡ଼ି। ପୁରା ଖାଇବା ରେଡ଼ି, ଖାଇବା ଥାଳି ବି ରେଡ଼ି। ତ ଏଠି ମୋର ତ ଦେଖିପାରୁଥିବେ ସାଙ୍ଗମାନେ, ଅରୁଆ ଭାତ, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ବଢ଼ି ଶାଗ, ଏଇଠି ଫୁଲକୋବି ଭଜା, ତ ସବୁ ରେଡ଼ି। ତ ସାଙ୍ଗମାନେ, ଏବେ ଆମେ ମା ପୁଅ ଖାଇ ବସିଲୁ। ତ ଖାଇବାର ତ ମୋର ରେଡ଼ି ଅଛି। ମୋ ପୁଅ ଗୋଟେ ବଡ଼ି ଚାଖି ସାରିଲାଣି। ବଡ଼ି କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଶାଗ ଟିକେ ଚାଖିଲୁ। ମୋ ପୁଅ ଟିକେ ଶାଗ ଚାଖିକି ଦେଖିବ କେମିତି ଲାଗୁଛି। ଚାଖିଲୁ?
ଭଲ ଲାଗୁଛି।
ଚାଖିଦେଲୁ? ଆଉ ଟିକେ ଚାଖେ।
ଶାଗ ଲୁଣ ନାହିଁ।
ଶାଗରେ ଲୁଣ ଲୁଣିଆ ହେଇଯିବ ନା। ତ ଶାଗ ବଢ଼ିଆ ଅଛି।
ଲୁଣ ନାହିଁ ବା।
ଲୁଣ ଟିକେ କମ୍ ପକେଇଛି, ଆଉ ଲୁଣ ପକେଇକି ଖାଇପାରିବା।
ବଡ଼ି ଆମ୍ବିଳା କଣ ଲାଗୁଛି?
ଏ ବିରି ବଡ଼ି ଟିକେ ଆମ୍ବିଳା ଲାଗୁଛି। ଆଉ ଟିକେ ମୋ ହାତରେ ଫେଣିଲା ବେଳେ ବଡ଼ିଟା ଆମର ଟିକେ ଆମ୍ବିଳା ହେଇଯାଇଛି। ଏ ବଡ଼ିଟା ମୁଁ ଶାଗରେ ବାଉଳରେ ପକେଇ ଦେଇଥିଲି, ତାକୁ ଅତଚାରେ କାଢ଼ି ଦେଇଛି। ଭଲ ଅଛି।
ମୁଁ ଖାଇନି।
ଏଟା ଫ୍ରଣ୍ଟରେ କର, ଖା। ଏଟା ଟିକେ ଆଗକୁ କର। ତ ସାଙ୍ଗମାନେ, ବଡ଼ିଟା ମୁଁ ଖାଉଛି। ବଡ଼ିଟା ବହୁତ ଖଟା ହେଇଯାଇଛି, ମୁଁ ଖାଉଛି। ଖାଇବାଟା ଏଇଟା ଆମର। ହଁ ମାରେ, ମୋ ମୁଣ୍ଡ କଟି ଯାଉଛି।
ଆସୁଛି, ମାସେ ହେଲାଣି କେତେବେଳେ।
ମୁଁ ମାରି ସାରିଲାଣି। ହଉ ହଉ ସାଙ୍ଗମାନେ, ମୁଁ ଏବେ ଖାଉଛି। ମୋ ମୁଣ୍ଡଟା କଟି ଯାଉଛି, ସେଥିପାଇଁ ମୁଁ ଟିକେ ନଇଁ ପଡ଼ିଛି, କାହିଁକିନା ଯେହେତୁ ତଳେ ବସିକି ଖାଉଛୁ, ଟିକେ ସୁବିଧା ଟିକେ ନାହିଁ। ପ୍ରଭୁଙ୍କୁ ମୁଣ୍ଡିଆ ମାଇଲି। ପ୍ରଭୁ, ମୋ ପୁଅ ଫୁଲକୋବି ଖାଏନି, ତ ଶାଗଟା ଭଲ ଲାଗୁଛି, ବଟ୍ ଟିକେ ଖଟାଳିଆ ହେଇଯାଇଛି ଏଥିପାଇଁ, କାହିଁକିନା ବଡ଼ିଟା ବହୁତ ଖଟା ହେଇଯାଇଛି। ମୋ ହାତରେ ବୋଧେ ବିରିଟା ଫେଣିଲା ବେଳେ ବୋଧେ ଖଟା ହେଇଯାଇଛି, ସେଥିପାଇଁ ବଡ଼ିଟା ପୁରା ଖଟାଳିଆ ଲାଗୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁବେଳେ ନୂଆ ନୂଆ ଯାହା ବି ମୁଁ ରାନ୍ଧିବି, ଯାହା ବି ମୁଁ ଯେତେବେଳେ ଯେଉଁଟା କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିଦିଅନ୍ତୁ। ଆଉ ତା ସାଙ୍ଗରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନେ କେମିତି ଭିଡ଼ିଓ ଚାହୁଁଛନ୍ତି। ତ ସେତେ ଦିନ ଯାକେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ତ ସାଙ୍ଗମାନେ, ମୋର ଖାଇବା ସରିଗଲା। ଏଠି ଦେଖନ୍ତୁ, ପୁରା ପୋଛିକି ଆମେ ମା ପୁଅ ଖାଇ ଦେଇଛୁ। ତ ଖାଇବା ସରିଗଲା, ବାକି ସବୁ ଠିକ୍ ଥିଲା।
ବଢ଼ି ଆମ୍ବିଳା।
ବଡ଼ିଟା ଆମ୍ବିଳା ଥିଲା। ମୋ ପୁଅକୁ ବି ଆମ୍ବିଳା ଲାଗିଲା, ମୋତେ ବି ଆମ୍ବିଳା ଲାଗିଲା। ତ ବଡ଼ି ଯୋଗୁଁ ଶାଗଟା ଟିକେ ମାନେ ଟେଷ୍ଟ କମିଗଲା। ବଡ଼ିଟାକୁ ମୁଁ ପାରିଥିଲି, ନିଜେ ବିରି ବଡ଼ି ପାରିଥିଲି, କିନ୍ତୁ ତାରି ଭିତରେ କେମିତି ସେ ଆମ୍ବିଳା ହେଇଗଲା ମୁଁ ଜାଣିପାରିଲିନି। କାହିଁକିନା ମୁଁ ସବୁଦିନ ସକାଳ 10ଟା 10:30 ଯାଏଁ ଖରା ଦେଇଦିଏ, ତାପରେ ମୁଁ ଯିବା ପୂର୍ବରୁ ତାକୁ ଘର ଭିତରେ ଆଣିକି ରଖିଦିଏ। ମେ ବି ସେଇଥିପାଇଁକା ଖରା ପାଗ ପାଇନି ବୋଲି ବଡ଼ିଟା ଆମ୍ବିଳା ଲାଗିଲା। ତ ଏବେ ବଡ଼ିଟାକୁ ମୋତେ ଖରାରେ ଦେବାକୁ ପଡ଼ିବ, ଡବା ଭିତରେ ପୂରେଇକି ତାକୁ କାଢ଼ିକିରି ମଝିରେ ମଝିରେ ଥାଳିରେ କି ପ୍ଲେଟ୍ରେ ଗୋଟେ କେଉଁଥିରେ ହଉ ଖରା ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଏଥିପାଇଁ ଆଉ ଥରେ ମୁଁ ମାନେ କହିବାକୁ ଚାହୁଁଛି କି ମୋର ଖାଇବାଟା ସବୁଠୁ ଟେଷ୍ଟ ଥିଲା ସୋମବାର, କିନ୍ତୁ ଶାଗ ପାଇଁ ଟିକେ ମନ ଦୁଃଖ ହେଇଗଲା। ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।